ପାଇଁ ତମେ ସାହସ କେମିତି କରିଲ? ମୁଁ ମରିଥିଲେ ମରିଥାନ୍ତି, ହେଲେ ମୋ ଆତ୍ମା ତ ଶାନ୍ତି ପାଇଥାନ୍ତା। ଉପରକୁ ଗଲା ପରେ ମୋ ଆତ୍ମା ଏତିକି ତ ସନ୍ତୋଷ ପାଇଥାନ୍ତା ଯେ ମୁଁ ମୋ ସ୍ୱାମୀ ପାଇଁ ବ୍ରତ କରି ମୋ ଜୀବନ ହାରିଲି। କଣ ପାଇଁ ତମେ ମୋ ବ୍ରତ ଭାଙ୍ଗିଲ? କଣ ପାଇଁ? Why Jay?
ଭୂମି, ଉଠ। ଭୂମି, ଭୂମି, ସମ୍ଭାଳିକି ଦେଖିକି ଭୂମି।
ଚନ୍ଦନ ମୋ ବ୍ରତ ଭାଙ୍ଗି ଏ ପାପ କରିଛନ୍ତି, ପାପି ଏ। ତାଙ୍କୁ କୁହ, ତାଙ୍କୁ କୁହ ସେ ଶୀଘ୍ର ଏଠୁ ଚାଲିଯିବେ। କୁହ ତାଙ୍କୁ।
ଭୂମି କଣ କହିଲେ ତତେ ଶୁଭିଲାନି? ଯା ଏଠୁ, ଆଉଟ୍। ଭୂମି, ତମ ଆଖିର ଏ ଲୁହ ପ୍ରମାଣ କରିଦେଲା ଯେ ତମେ ମୋ ପାଇଁ ହିଁ ବ୍ରତ ରଖିଥିଲ ଆଉ ଜୟକୁ ଭୁଲି କେବଳ ମୋର ହବାକୁ ଚାହଁ।
ସରି, ସରି ଜୟ, ମତେ କ୍ଷମା କରିଦବ। ତମ ଉପରକୁ ହାତ ଉଠେଇବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ବହୁତ ଖରାପ ଜୟ, ବହୁତ ଖରାପ ମୁଁ। ଚନ୍ଦନ, ମୁଁ ଟିକେ ରେଷ୍ଟ କରିବା ପାଇଁ ଚାହୁଁଛି, ପ୍ଲିଜ୍ ମାଇଣ୍ଡ କରିବନି।
ଓ ସିଓର ସିଓର ଭୂମି, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଭୂମି, ତମେ ଏବେ ବି କମ୍ପ୍ଲିଟଲି ଠିକ୍ ହେଇନ, ଏବେ ତମେ ରେଷ୍ଟ ନିଅ। ସେ ବିଷ ଘଟଣା ପରେ ତମେ ବହୁତ ୱିକ୍ ଜଣାପଡ଼ୁଛ, ପ୍ଲିଜ୍ ରେଷ୍ଟ ନିଅ।
ଠିକ୍ ଅଛି, ତମେ ଏବେ ଯାଅ, ଯଦି ମୋର କିଛି ଦରକାର ହବ ତାହେଲେ ମୁଁ ତମକୁ କଲ୍ କରିଦେବି।
Please Bhumi, any time, any time, and you take care please.
କଣ କଲି ମୁଁ, କଣ କଲି? ଏ ହାତରେ ମୁଁ ଜୟଙ୍କ ଉପରୁ କେମିତି ହାତ ଉଠେଇ ପାରିଲି? କେମିତି, କେମିତି, କେମିତି? ମତେ କ୍ଷମା କରିଦିଅ ଜୟ, କ୍ଷମା କରିଦିଅ। I'm sorry Jay, I'm sorry. ମୁଁ ବହୁତ ଖରାପ, ମୁଁ ତମକୁ ବହୁତ କଷ୍ଟ ଦେଇଛି, ତମ ମନରେ ଆଘାତ ଦେଇଛି ମୁଁ ଜୟ। ତମ ଉପରେ ହାତ ଉଠେଇ ମୁଁ ବହୁତ ବଡ ପାପ କରିଛି, ବହୁତ ବଡ ପାପ କରିଛି। ଆଉ ଏ ପାପର ଶାସ୍ତି ମତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ମତେ, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ମୁଁ ତମ ଉପରକୁ ଖାଲି ହାତ ଉଠେଇନି ଜୟ, ମୁଁ ଚନ୍ଦନ ସାମ୍ନାରେ ତମକୁ ସମ୍ମାନ କରିଛି। ତମ ଉପରକୁ ହାତ ଉଠେଇଲା ବେଳେ ମତେ ଏତେ କଷ୍ଟ ହବ ବୋଲି ମୁଁ କେବେ ବି ଭାବିନଥିଲି ଜୟ। ତଥାପି ମୁଁ ତମକୁ ବହୁତ ଭଲ ପାଏ ଜୟ, ବହୁତ ଭଲ ପାଏ। ତମେ ମୋ ଦୁନିଆ। ତମ ହସରେ ମୋର ସବୁ ହସ ଖୁସି ଲୁଚି ରହିଛି ଜୟ। ମୁଁ ତମ ଆଖିରେ କେମିତି ଲୁହ ଦେଇପାରିଲି? କେମିତି, କେମିତି, କେମିତି? ମୁଁ କେବେ ବି ଗୋଟେ ଭଲ ସ୍ତ୍ରୀ ନୁହେଁ, କେବେ ବି ଗୋଟେ ଭଲ ଜୀବନସାଥୀ ନୁହେଁ ମୁଁ। ସବୁଠୁ ଦୁଃଖର କଥା କଣ ତମେ ଜାଣିଛ ଜୟ? ଯେତେବେଳେ ଆମେ ଭାଙ୍ଗି ଯାଉଥାଉ ଆଉ ଆମକୁ କାହାର କାନ୍ଧର ଆବଶ୍ୟକତା ହୁଏ, ଯୋଉ କାନ୍ଧ ଉପରେ ମୁଣ୍ଡ ରଖି ସବୁ ଦୁଃଖ କଷ୍ଟକୁ ଭୁଲି ଯାଇପାରିବା, ଠିକ ସେତିକି ବେଳେ ହିଁ ଆମ ପାଖରେ ସେ କାନ୍ଧ ନଥାଏ। ସେତେବେଳେ ସେତେବେଳେ ସତରେ ବହୁତ କଷ୍ଟ ହୁଏ ଜୟ, ବହୁତ କଷ୍ଟ ହୁଏ। ଦେଖ ନା, ତମେ ମୋର କେତେ ପାଖରେ ଅଛ, ତାପରେ ବି ମୁଁ ତମକୁ ମୋ ନିଜର କରିପାରୁନି। ତମ କାନ୍ଧରେ ମୁଣ୍ଡ ରଖି ଟିକେ ଲୁହ ବି ଗଡ଼େଇ ପାରୁନି।
କ'ଣ ପାଇଁ? Why? କ'ଣ ପାଇଁ ଆମ ଦୁଇ ଜଣଙ୍କ ସାଙ୍ଗରେ ଏମିତି ସବୁବେଳେ ହେଉଛି? ମୁଁ ଜାଣିଛି ଭୂମି, ତୁ ଏବେ ନିଜକୁ ନିଶ୍ଚୟ କଷ୍ଟ ଦେଉଥିବୁ। ମୋ ଉପରକୁ ହାତ ଉଠାଇ ତୁ ନିଜକୁ କେବେ ବି କ୍ଷମା କରିପାରିନଥିବୁ, ଏ କଥା ବି ମୁଁ ବୁଝିଛି। କିନ୍ତୁ ଭୂମି, ତୋର ମୋ ଉପରକୁ ହାତ ଉଠାଇବାଟା ଗୋଟେ ନାଟକ ଥିଲା, ସେଟା କରିବା ପାଇଁ ତୁ ବାଧ୍ୟ ଥିଲୁ। ତୁ ନିଜକୁ ମୋଟେ କଷ୍ଟ ଦେନା ଭୂମି। ମୁଁ ତୋତେ ଭୁଲ ବୁଝିନି କି ତୋତେ ଖରାପ ବି ଭାବିନି। ତୁ ଯଦି ନିଜକୁ କଷ୍ଟ ଦେବୁ ତାହେଲେ ମୋତେ ନିଶ୍ଚୟ କଷ୍ଟ ହେବ। ଭଗବାନ କାହିଁକି କେଜାଣି ଆମ ଭାଗ୍ୟରେ ଏତେ ବିଚ୍ଛେଦ ଲେଖିଛନ୍ତି? କ'ଣ ପାଇଁ ଆମ ଦୁଇ ଜଣଙ୍କୁ ଦୂରେଇକି ରଖୁଛନ୍ତି, ଅଲଗା ରଖୁଛନ୍ତି? କ'ଣ ଚାହୁଁଛନ୍ତି ସେ? କ'ଣ ଚାହୁଁଛନ୍ତି?
ମାମା, ମାମା, ପ୍ଲିଜ ତମେ ଏମିତି କରନି, ନିଜକୁ ଏମିତି କଷ୍ଟ ଦିଅନି। ତମେ ଏପଟେ ନିଜକୁ ଯେତେ କଷ୍ଟ ଦବ, ସେପଟେ ପାପାଙ୍କୁ ସେତେ କଷ୍ଟ ହବ। ତମେ କାହିଁ ବୁଝୁନ? ପାପା ତମକୁ ବହୁତ ଭଲ ପାଆନ୍ତି। Papa loves you.
ସିଦ୍ଧି, ତୁ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତୁ, ତାହେଲେ ସବୁ କିଛି ଶେଷ ହେଇଯାଇଥାନ୍ତା।
ସେମାନେ ତମକୁ ବୋକା ବନଉଥିଲେ ଚନ୍ଦନ, ବୋକା। ହଁ, ତମେ ଇଜିଲି ବନି ବି ଯାଉଥିଲ। ସେମାନେ କିଛି ଗୋଟେ ବଡ ପ୍ଲାନିଂ କରୁଛନ୍ତି, ତମେ ସେଟା ବୁଝିପାରୁନ। ବୁଝିବାକୁ ଚେଷ୍ଟା କର ଚନ୍ଦନ, ବୁଝିବାକୁ ଚେଷ୍ଟା କର।
ନା, ନାଇଁ ନାଇଁ।
ଯଦି ମୋ କଥା ଉପରେ ତମର ଭରସା ହଉନି, ତାହେଲେ ନିଜ ଆଖିରେ ଯାଇକି ଦେଖିକି ଆସ।
ତାମାନେ ଉର୍ମି ଆଣ୍ଟି? ନାଇଁ, ମତେ ଏ କଥା ମାମା ଆଉ ପାପାଙ୍କୁ ଯେମିତି ହେଲେ ବି ଜଣେଇବାକୁ ହବ, ଯେମିତି ହେଲେ ବି। ଚନ୍ଦୁ ମାମା ଆଉ ପାପାଙ୍କ ପାଖକୁ ଯିବା ପୂର୍ବରୁ ଆଗ ମତେ ଯିବାକୁ ହବ। ହଁ, ଆଉ ଉର୍ମି ଆଣ୍ଟିଙ୍କର ଏସବୁ ଚାଲ ବିଷୟରେ ମତେ ମାମା ଆଉ ପାପାଙ୍କୁ କହିବାକୁ ହବ, ଯେମିତି ହେଲେ ବି କହିବାକୁ ହବ। ପାପା, ପାପା, ମାମା, ଚନ୍ଦୁ ଆସୁଛନ୍ତି। ପାପା, ଉର୍ମି ଆଣ୍ଟି ମୋଟେ ବି ଭଲ ନୁହନ୍ତି। ସିଏ ଚନ୍ଦୁଙ୍କ ସହିତ ମିଶିଛନ୍ତି। ସିଏ ଯେତେବେଳେ ତମ ଦି ଜଣଙ୍କ ବିଷୟରେ କଥା ହଉଥିଲେ, ମୁଁ ସବୁ ଶୁଣିନେଲି। ଉର୍ମି ଆଣ୍ଟି କହୁଛନ୍ତି କି ତମେ ଦି ଜଣ କୁଆଡ଼େ ଚନ୍ଦୁଙ୍କ ଆଗରେ ଆକ୍ଟିଂ କରୁଛ। ସିଏ ଏବେ ତମକୁ ଚେକ୍ କରିବା ପାଇଁ ଆସୁଛନ୍ତି। ପାପା, ପାପା, ପ୍ଲିଜ ତମେ କିଛି ଗୋଟେ କର ପ୍ଲିଜ। ଚନ୍ଦୁ ତମକୁ ଚେକ୍ କରିବା ପାଇଁ ଆସୁଛନ୍ତି।
ହଁ, ତୁ ଗୋଟେ କାମ କର, ତୁ ଲୁଚିଯା, ତୁ ଲୁଚିଯା, ମୁଁ ଦେଖୁଛି।
ଠିକ ଅଛି ବାପା, ଚନ୍ଦୁ ଆସିଲେନି, ତମେ ଜଲ୍ଦି ଯାଅ, ଠିକ ଅଛି? ଜଲ୍ଦି ବାପା, ଚନ୍ଦୁ ଆସିଯିବେ ନହେଲେ। ମାମା, ଉର୍ମି ଆଣ୍ଟି ମୋଟେ ବି ଭଲ ନୁହନ୍ତି। ସିଏ ଆମ ସମସ୍ତଙ୍କର ବହୁତ ଖରାପ ଚାହୁଁଛନ୍ତି। ସିଏ ତମକୁ ଆଉ ପାପାଙ୍କୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ହଁ ସିଦ୍ଧି, ମୁଁ ଏବେ ବୁଝି ସାରିଛି। ଲାଷ୍ଟ ଟାଇମ୍ ଉର୍ମିଙ୍କ ଉପରେ ଦୟା ଦେଖି ଆମେ ବହୁତ ବଡ଼ ଭୁଲ କରିଛୁ। ହେଲେ ଏବେ ନୁହଁ, ଏବେ ଉର୍ମି ମୋ ସାଙ୍ଗରେ ଯାହା କରିଛନ୍ତି ମୁଁ ବି ତାଙ୍କ ସାଙ୍ଗରେ ଠିକ୍ ସେୟା ହିଁ କରିବି। ସିଦ୍ଧି, ତତେ ମୋର ଗୋଟେ କାମ କରିବାକୁ ପଡ଼ିବ, କରିବୁ ନା?
ଇଡିୟଟ୍, ଆଉ ଟିକେରେ ମତେ ଜୀବନରୁ ମାରି ଦେଇଥାନ୍ତା। Thank ଗଡ୍, ମୁଁ ଠିକ୍ ଟାଇମ୍ରେ ତା ମାଇଣ୍ଡଟାକୁ ଚେଞ୍ଜ କରେଇ ଦେଇପାରିଲି। ଯଦି ଆଜି ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଇଥାନ୍ତା, ସତରେ ଯଦି ସେ ଭୂମି ଅପା ମରିଯାଇଥାନ୍ତେ, ତାହେଲେ ଚନ୍ଦନ ମୋତେ ଆଉ ବଞ୍ଚିବାକୁ ବି ଦେଇନଥାନ୍ତେ। ନା ନା ନା, ମୋତେ ଏଥର ବହୁତ ଭଲ ଭାବରେ ଆଉ ଟିକେ କୁଲ୍ ମାଇଣ୍ଡରେ କିଛି ଗୋଟେ ନୂଆ ପ୍ଲାନ୍ ଚିନ୍ତା କରିବାକୁ ହବ। ହଁ, ଯେମିତି ମୋ ଉପରେ କେହି ଦୋଷ ଦେବେନି, କିନ୍ତୁ ଚନ୍ଦନ ଆଉ ଭୂମି ଅପା ମୋ ରାସ୍ତାରୁ ହଟିଯିବେ। ହଁ, କିଏ?
ମୁଁ ଆଣ୍ଟି, ସିଦ୍ଧି।
ସିଦ୍ଧି? ଇଏ ଏଠି କ'ଣ କରୁଛି? ତୁ ଏଠି ତୋର କି କାମ? ଆରେ କୁଆଡ଼େ ଆସୁଛୁ ତ କହ।
ଆଣ୍ଟି, ତମର ଇଏ କ'ଣ ହେଇଛି? ବହୁତ ପେନ୍ ହଉଛି କି? ହେଲେ ଏମିତି କେମିତି ହେଲା ଆଣ୍ଟି?
ସେ ଯାହା ବି ହେଇଥାଉ, ତୋର ସେଥିରେ କ'ଣ ମତଲବ? ହଁ, ତୋର କ'ଣ କାମ ଥିଲା ସେଇଟା କହୁନୁ, ଅଯଥାରେ ମୋ ମୁଣ୍ଡ ଖରାପ କରନି।
ଆକ୍ଚୁଆଲି ଆଣ୍ଟି, ଚନ୍ଦୁ ତମକୁ ଡାକୁଥିଲେ।
ଚନ୍ଦନ? ପୁଣି କ'ଣ ହେଲା?
ଆଣ୍ଟି, ଚନ୍ଦୁ ଛାତ ଉପରେ ଅଛନ୍ତି, ସେଇଠିକି ଯିବା ପାଇଁ ତମକୁ କହିଛନ୍ତି। ଆସୁଛି ଆଣ୍ଟି।
ଚନ୍ଦନ ଛାତ ଉପରେ ଅଛନ୍ତି, କ'ଣ ପାଇଁ ଡାକିଛନ୍ତି ସେ ମୋତେ? ପୁଣି କ'ଣ ହେଲା? ଏଇ ଚନ୍ଦନ ମୋତେ ମାରିଦେବେ ଯାହା ଲାଗିଲାଣି। ପୁଣି କ'ଣ କରିବେ ଭଗବାନ ଜାଣନ୍ତି। ହେ ଭଗବାନ, ବଞ୍ଚେଇ ଦବ ମୋତେ। ଏଇ ଚନ୍ଦନ ମୁଣ୍ଡରେ ଯେମିତି ପୁଣି କିଛି ଭୂତ ସବାର ନ ହଉ। ମୋର ଏମିତି କ'ଣଟା ଭୁଲ ହେଇଗଲା ଯେ? ମୁଁ ତ ଖାଲି ସେ ଭୂମି ଅପାଙ୍କୁ ମାରିବାକୁ ଚାହୁଁଥିଲି, ସୋ that କି ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ହଟିଯିବ। ତ ଏଥିରେ ମୋ ଭୁଲ କ'ଣ? କିନ୍ତୁ ଏ ଚନ୍ଦନକୁ କିଏ ବୁଝେଇବ? ନା ନା, ମୁଁ ଡରିବିନି।
ମୁଁ କାହିଁକି ଚନ୍ଦନକୁ ଡରିବି? ଯିଏ ଡରିଗଲା ସେ ମରିଗଲା। ଉର୍ମି ମରିବନି, ଉର୍ମି ମାରିବ। ସିଦ୍ଧି ତ କହିଲା ଚନ୍ଦନ ଛାତ ଉପରେ ଅଛନ୍ତି ବୋଲି, ହେଲେ ଗଲେ କୁଆଡ଼େ ସେ? ସେପଟେ ଆଉ ନାହାନ୍ତି ତ?
ରୋଚନ ମ୍ୟାଡ଼ାମ, ଚନ୍ଦନ ଭୁଲ ରାସ୍ତା ଯାଉଛି, ଆମକୁ ତାକୁ ଅଟକାଇବାକୁ ହେବ। ଯେକୌଣସି ପରିସ୍ଥିତିରେ ବି ଜୟ ଆଉ ଭୂମି ଅଲଗା ହେବା ଉଚିତ ନୁହେଁ। ସେମାନଙ୍କ ଯୋଡ଼ି ଭଗବାନ ତିଆରି କରିଛନ୍ତି। ସେମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବା ମାନେ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା। ତେଣୁ ଚନ୍ଦନକୁ ବୁଝିବା ନିହାତି ଦରକାର।
ବୁଝେଇଛି ତାକୁ, ବହୁତ ଥର ବୁଝେଇଛି, ହେଲେ କିଛି ବି ଲାଭ ହେଲାନି। ମୁଁ ତାକୁ ବହୁତ ଅଟକେଇବାକୁ ବି ଚେଷ୍ଟା କରିଛି, ହେଲେ ସେ ଅବାଟରୁ ଫେରିଲାନି। ମା ହେଇକି ମୁଁ ତାକୁ ରାଣ ଦେଇଛି, ତାଗିଦ କରିଛି, ଧମକ ବି ଦେଇଛି, ହେଲେ ତା ଉପରେ ଏସବୁର କିଛି ବି ପ୍ରଭାବ ପଡ଼ିଲାନି। ସେ ପାଗଳ ହେଇସାରିଛି ମିଷ୍ଟର ପଟ୍ଟନାୟକ, ସେ ଭୂମି ପାଇଁ ପାଗଳ।
କରେକ୍ଟ, ପାଗଳ ହେଇସାରିଛି ମୁଁ, ଭୂମିଙ୍କ ପାଇଁ ପାଗଳ। ତମମାନେ ଯେତେ ଯାହା କଲେ, ଯେତେ ବୁଝେଇଲେ ବି କିଛି ଲାଭ ହବନି। ନା ଆଜି ପର୍ଯ୍ୟନ୍ତ କିଛି ହେଇଛି, ନା ଆଗକୁ ମଧ୍ୟ କିଛି ହବ। ଭୂମିଙ୍କ ପାଇଁ ମୋର ପ୍ରକୃତ ଭଲ ପାଇବା ଅଛି, ଆଉ ଏ ଭଲ ପାଇବାର ଲଢ଼େଇରେ ମୁଁ ହିଁ ଜିତିବି।
ନାଇଁ ଚନ୍ଦନ, ୟାକୁ ଭଲ ପାଇବା କୁହାଯାଏନି, ୟାକୁ କୁହାଯାଏ ପାଗଳାମି। ଜଣେ ବିବାହିତା ଆଉ ପତିବ୍ରତା ସ୍ତ୍ରୀକୁ ତୁ ଭଲ ପାଉଛୁ କେମିତି? ଏମିତି କଥା କହିବା ପୂର୍ବରୁ ତୁ ଚିନ୍ତା କରିବା ଉଚିତ ତୁ କେତେ ତଳକୁ ଖସି ଯାଇଛୁ। ପାଇବୁନି, ପାଇବୁନି ଚନ୍ଦନ, ଭୂମିକି ତୁ ପାଇବୁନି। ଏ ପାଗଳାମି ଛାଡ଼ିଦେ।
ବହୁତ ହେଇଗଲା ସେ ଭାଷଣବାଜି। ଦୟାକରି ଏ ଭାଷଣବାଜି ସବୁ ବନ୍ଦ କରନ୍ତୁ। ମୁଁ ଆଉ ଗୋଟେ ପଦ ବି ଶୁଣିବାକୁ ଚାହୁଁନି। ନହେଲେ ପାଗଳ କହୁଛ ନା ମତେ? ପାଗଳ କହୁଛ ନା ମତେ? ଏ ପାଗଳ କିଛି ବି କରିଦେଇପାରେ। ମୁଁ ଗୋଟେ କଥା ସିଧା ସିଧା କହିଦଉଛି, କାନ ଖୋଲିକି ଶୁଣି ରଖ। ବାହାଘରର ପ୍ରତିଟି ରୀତିନୀତି ଧୁମଧାମରେ ହେବା ଦରକାର। ଟିକେ ବି ଯେମିତି କୋଉଠି କିଛି ବି ପ୍ରୋବ୍ଲେମ କ୍ରିଏଟ ନ ହୁଏ। ଆଉ ହଁ, ସମସ୍ତଙ୍କ ସାମ୍ନାରେ ତମମାନଙ୍କର ଯୋଉ ସ୍ୟାଡ୍ ସ୍ୟାଡ୍ ଫେସ୍ ନା, ଏଇଟା ମୁଁ ଦେଖିବାକୁ ଚାହେଁନି। ଏ ବାହାଘର ମୋ ପାଇଁ ଗୋଟେ ସ୍ୱପ୍ନ, ସେଇଥିପାଇଁ ମୁଁ ଚାହେଁନି କାହାର ବି ଉଦାସ ଚେହେରା ମୋ ସାମ୍ନାକୁ ଆସୁ କି ଏ ବାହାଘରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉ। ସବୁ କିଛି ଖୁସିରେ ଖୁସିରେ ହେବା ଦରକାର, କାହିଁକି ନା ଭୂମି ମଧ୍ୟ ଜୟ ପାଖରୁ ଡିଭୋର୍ସ ନେଇକି ବହୁତ ଖୁସିରେ ଅଛନ୍ତି। ଭୂମି ଏବେ ମୋର, ଆଉ ମୋ ପାଖରୁ ଭୂମିଙ୍କୁ କେହି ବି ଅଲଗା କରିପାରିବେ ନହେଲେ ଛାତି ତଳେ ଯୋଉ ନିଆଁ ଜଳିବ, ସେଇ ନିଆଁରେ ମୁଁ ଏ ସାରା ଦୁନିଆକୁ ଜାଳିଦେବି।
ସବୁ ପରେ ବି ମୁଁ ସେଇ ଗୋଟେ କଥା କହିବି ଚନ୍ଦନ, ତୁ ଭୁଲ କରୁଛୁ, ଭୁଲ କରୁଛୁ ତୁ।
ଚନ୍ଦନ, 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 ବଡ଼ ଅଜବ ଲୋକଟେ, ମତେ ଡାକିଦେଇ ନିଜେ କୁଆଡ଼େ ପଳେଇଗଲା। ଉଫ, ବେକାରଟାରେ ମତେ ଡକେଇଦେଲେ।